ସମକୁ ଜୁହାର ଆଉ ପବିତ୍ର ମାଣବସା ଗୁରୁବାରର ଗୁରୁଦୂତେ ଶୁଭେଚ୍ଛା ଆଉ ଶୁଭକାମନା। ତ ଆସୁନ୍ ଆଜି ଗୁରୁବାରର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିନେବେ ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନା ଭୁଲବେ। ତ ଚାଲୁନ୍ ଦେଖ, ଏଟା ମୋର ଅରୁଆ ଭାତ ହେଇଗଲାନ। ଆଉ ଏଇଟା ମୁଇଁ ଯେନ୍ ଯାତ୍ରା ଦେଖି ଯାଇଥିଲି ପିଠା ପୁଟୁଲ, ଇ ଚଟୁ ଗୁଟକ ଘିନି ଆଣିଛେ ଦେଖ 150 ଟଙ୍କାକେ। କେନ୍ତା ହେଇଛେ କମେଣ୍ଟରେ ବତାବ।
ଆଉ ଭାତ ଟିକେ ଛାନି ନେସି, ତାପରେ କ୍ଷୀରି କର୍ମି। କ୍ଷୀରି କରି ସାରିଲା ପରେ ଏଇଟା ଯେହେତୁ ମା ଲକ୍ଷ୍ମୀଙ୍କର ପହେଲା ପାଲି ଗୁରୁବାର, ତାହାକୁ ବର୍ମା ବରା କରି କରି, ତାପରେ କ୍ଷୀରି ପିଠା ଆଉ ବରା ହେଇ ସାରିଲା ପରେ ମୁଇଁ ପୂଜା ଟିକେ କରିନେମି। ତାପରେ ଯେନ୍ଟା ରନ୍ଧାବଢ଼ା ବାକି ଯେନ୍ ଥିବା କର୍ମି। ଆଉ କୁଟୁମ୍ କରିଥିବ ବେଲେ କାଣା କି କୁଟୁମ୍ ଘର୍ ବଡ଼ କୁଟୁମ୍ ଯଦି ହେଇଥିବା ଆଉ ସେ ଜାଗାନୁ ତିହାର୍ ବାହାର୍ ପଡ଼ୁଛେ ଆଉ ଏକ୍ଲା ଯଦି କର୍ବାର୍କେ ପଡ଼ୁଛେ, ବହୁତ ମୁସ୍କିଲ୍ ଏ। ମୁସ୍କିଲ୍ ତ ଲାଗ୍ସି, ହେଲେ ମୋର୍ ଲାଗି କିଛି ମୁସ୍କିଲ୍ କାମ୍ ନୁହେଁସି। ବହୁତ ଲୁକେ ମୂଷାନେ ମରି ବଲସନ୍ ଆର୍ କହେସନ୍, ସେନ୍ତା କଥା। ଏକ୍ଲା ଥିବ ବେଲେ ସବୁ କାମ୍ ସୁରୁଖୁରୁରେ ହେସି, କିନ୍ତୁ ଗୁହୁଡ଼େ ଥିବ କିଛି କାମ୍ ଉସେଇ ହିଁ ନାଇଁ ପାର। ତ ମୁଇଁ ଏକ୍ଲା ଥିସି, ସବୁ ସୁରୁଖୁରୁରେ କରିନେସି, ଆରାମସେ କରିନେସି ମୁଇଁ। ଆଉ ମୁଇଁ କ୍ଷୀରି ହେଲା, ମୋର୍ କ୍ଷୀରି ହେଲା ବେଲେ କାଣା କି ଗୁରସ୍ ନୁହେଁ ଦିଏଁ, ଆଉ ଗୁରସ୍ ମୁଇଁ ହେନ୍ତା କରି ନାଇଁ ଦିଏଁ। ଦେଖ, ପହେଲା ମୁଇଁ କଢ଼େଇଟେ ବସେଇ ନେସି। ତାପରେ କଢ଼େଇ ଗରମ ହେଇଗଲା, ଗରମ ହେଇଗଲା କି ଚିନି ଟିକେ ଦେଇନେଲି, ଚିନି ଟିକେ ଦେଇନେଲି। ଆଉ ତାପରେ ଚିନି ପୁରା ଲାଲ୍ ଲାଲ୍ ହେଇଗଲା, ଟିକେ ଟିକେ ପୁଢ଼ା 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 ହେଇଗଲା କି ସେ ତ ଗୁରସ୍ ଦେଇନେଇଛେଁ। ଦେଖ କେତେ ବଢ଼ିଆ କଲର୍ ହେଇଛେ ସେଟା। ଆଉ ଏନ୍ତା କରି ଯଦି ଦେବ ବେଲେ ଯେନ୍ ଭୋଜିନୁ କ୍ଷୀରି ରାନ୍ଧସନ୍ ସେନ୍ତା ହେସି ଆଉ ହେନ୍ତା ଲାଗ୍ସି ବି, ବହୁତ ବଢ଼ିଆ ପୁରା ଟେଷ୍ଟ ଲାଗ୍ସି। ଆପଣମାନେ କ୍ଷୀରି ମିକ୍ସ ନାଇଁ ଦେଲେ ବି ଚଲ୍ବା, ମିଲ୍କ ମେଡ଼୍ କି ନାଇଁ ଦେଲେ ବି ଚଲ୍ବା କ୍ଷୀରି। ତ ଗୁରସ୍ର କଲର୍ ଦେଖ କେନ୍ତା ଦିଶୁଛେ ଯେ। ଗୁରସ୍ ଟିକେ ଭଲ୍ କରି ସିଝିଯିବା, ଫୁଟିଯିବା ଭଲ୍ କରି, ତାପରେ କ୍ଷୀରି ଉପରେ ଦେଇନେବ। ବହୁତ ବଢ଼ିଆ ଲାଗୁଥିଲା କ୍ଷୀରିଟା, ଦେଖ୍ବାର୍କେ ବି ବହୁତ ଭଲ୍ ଲାଗ୍ସି, ଖାଇବାର୍କେ ବି ବହୁତ ଭଲ୍ ଲାଗ୍ସି ସେଟା। ଆଉ ଇନୁ ମୋର୍ ଭାତ, ଅରୁଆ ଭାତ, କ୍ଷୀରି ଆଉ ବରା ଯେନ୍ କରିଛେଁ ସେଟା ହେଇସାରିଲା ପରେ ମୁଇଁ ମା ଲକ୍ଷ୍ମୀକେ ତାକର୍ କପଡ଼ା ଲତା ଟିକେ ପିନ୍ଧେଇ ନେସି, ତାପରେ ପୂଜା ପାଠ କର୍ମି। ଆଉ ଆମର୍ ସଂସ୍କୃତି ହିସାବେ ଯେନ୍ଟା ଆମର୍ ପରମ୍ପରା ଚାଲି ଆସୁଛେ, ମହାଲକ୍ଷ୍ମୀଟା ନିଜର୍ ଘରେ ବସାସନ୍, ଅଲଗା କେନ୍ସି ଜାଗାନ ନେଇ। ଆଉ ଆଜକାଲ୍ ତ ଶିକ୍ଷିତ ଦୁନିଆ ହେଇଗଲାନ, କାଁ କର୍ମା। ଯେନ୍ଟା ଆମେ ବଡ଼୍ ବଡ଼୍ ଖାମାନଙ୍କର୍ନୁ ଶୁନିକରି ଆସିଛେଁ ଯେ ଯେତେ ଦିନ ତକ୍ ଯେନ୍ ଭାଇମାନେ ଥିବେ ଗୁଟେ ହେଇକରି ଥିବେ, ଆଉ ଯେନ୍ଟା ଘରର୍ ବଡ଼୍ ବହ ମହାଲକ୍ଷ୍ମୀ ବସଉଥିବା ସେଟା ଆଉ ବାକି ଯେନ୍ ବହମାନେ ଥିବେ ସେମାନେ ଆଉ ଅଲଗା କରିକରି ମହାଲକ୍ଷ୍ମୀ ବସେଇ ନାଇଁ ପାରନ୍, ଯେନ ଥିଲେ ବି। ନୀତି ନୁହେଁ ସେ ମା ଲକ୍ଷ୍ମୀ ବି ଜାନୁଥିବେ। ଆଉ ମୋର୍ ଜାନ୍ବାର୍ନୁ ଯେନ୍ଟା ମୁଇଁ ଛୋଟ୍ ଦିନୁ ଶୁନି ଆସିଛେଁ, ଯଦି ଶାଶ୍ ବସଉଥିବେ ମହାଲକ୍ଷ୍ମୀ ଆଉ ଯଦି ବଡ଼୍ ବହକେ ନାଇଁ ଦେବାର୍ ତକ୍ ମହାଲକ୍ଷ୍ମୀ କେତେବେଲେ ବି ଛିଁ ନାଇଁ ପାରେ କି କରି ନାଇଁ ପାରେ। ଯେତେବେଲେ ତାକର୍ ହାତେ ସେ ବହର୍ ହାତେ ଶାଶ୍ଟା ଦେବେ ମହାଲକ୍ଷ୍ମୀ, ସେଦିନ ହିଁ ମହାଲକ୍ଷ୍ମୀ ବସେଇ ପାର୍ସି। ଯେନ ଥିଲେ ବି ମହାଲକ୍ଷ୍ମୀ କରି ନାଇଁ ପାରେ ଶାଶ୍ କଲେ, ଶାଶ୍ ଯଦି କରୁଥିବେ। ତ ଏଇଟା ଦେଖୁନ୍, ମୁଇଁ ସଜ୍ ସୁଜା କରିନେଲି ମା ଲକ୍ଷ୍ମୀ ସବୁ କପଡ଼ା ଲତା ପିନ୍ଧେଇ ପୁନ୍ଧା କରି। ତ ମହାଲକ୍ଷ୍ମୀ ବସାବାର ଆଗରୁ ପହେଲା ବାହାରକେ ଯାଇକରି ବରୁଣ କୁବେରକେ ପୂଜା କରିନେସି, ତାପରେ ମହାଲକ୍ଷ୍ମୀ ବସାମି। ସବୁଆଡ଼େ ପୂଜା କରି କରି ଆଏସି, ତୁଳସୀ ଗଛନୁ ଆଉ ଏ ଭଟାନୁ। ତାପରେ ଆମର୍ ଯେନ୍ ଝୁଣ୍ଟି ମାନେ କହିଛେ ବରତେଲ୍ ଆନସନ୍, ଝୁଣ୍ଟିକେ ପହେଲା ସିନ୍ଦୁର ଟିକେ ଲଗେଇକରି ଫୁଲ୍ ଚାଉଲ୍ ଝିଟି କରି ଘର୍ ତକ୍ ଆଏବ ଆଉ ଘରେ ତାପରେ ମହାଲକ୍ଷ୍ମୀ ବସାବ।
कारं महत्तेजः तन्मध्ये परमेश्वरी। जगन्माता जीवधात्री नारायणी परमेश्वरी। व्यूहतेजोमयी ब्रह्मानन्दिनी हरिसुन्दरी। पाशाङ्कुशेक्षुकोदण्डपद्ममालालसत्करा। दृष्टा त्वां मुमुहुर्देवाः प्रणेमुर्विगतज्वराः। तुष्णुवुः श्रीमहालक्ष्मी।
ଭାତ ଏଇଟା ଲେଥା, ତାପରେ ଆମର ଡାଲି ହଉଛି ଏଇଟା।
ଆଉ ଅରୁଆ ଭାତ ରାନ୍ଧବ, ଅରୁଆ ଭାତ ବେଲେ କାଣା କି ଯାଏଁ ତିହାର୍ ବାର ହେଲା ବୋଲେ ଲେଥା ଟିକେ ନାଇଁ ରାନ୍ଧଲେ ଭଲ୍ ନାଇଁ ଲାଗେ ଅରୁଆ ଭାତେ। ତ ମୁଇଁ ଏଇଟା ଲେଥା ବସେଇ ନେଇଥିଲି ଆର୍ ପୂଜା କଲି। ଲେଥାକେ ପର୍ଜି ପୁର୍ଜା ନେଲି। ତାପରେ ଏଇଟା ଦାଏଲ୍ ବସେଇଛେଁ। ତାପରେ ପୂଜା ପାଠ ତ ସର୍ଲା, ବାକି ମୋର୍ ନାରାୟଣ ଭଗବାନଙ୍କର୍ ବାଟ୍ ଦେଖୁଛେଁ କେତେବେଲେ ଆସ୍ବେ ଗୋଡ଼ ଧୋଇମି ବୋଲିକରି। ତ ଏଇଟା ଆସ୍ଲେ ତାକର୍ ଗୋଡ଼ ଗୁଡ଼ା ଧୋଇଲା ଯାକର୍ ଜାଣା ଫେର୍ ପେଟ୍ ପୂଜା। ମୁଇଁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର ମୋର୍ ନାନୀ ବହେନ୍ମାନଙ୍କୁ ଗୋଟେ ପ୍ରଶ୍ନଟେ ପଚରଉଛେଁ ଯେ ଇ ଗୁରବାର ଦିନ ଯେନ୍ ଲକ୍ଷ୍ମୀ ବସାସୁଁ, ହେଦିନ ଖାଲି ପତିର ଆଶୀର୍ବାଦ ନେସନ୍ କେଁ? କମେଣ୍ଟରେ ମୋତେ ନିଶ୍ଚୟ ବତାବେ। ପ୍ରକୃତି ଯଦି ଆପଣ ପତିବ୍ରତା ନାରୀ ହେଇଥିବେ ତ କମେଣ୍ଟରେ ନିଶ୍ଚୟ ନିଶ୍ଚୟ ଲେଖିକରି କହିବେ। ତ ମୋର୍ କଥା ମୁଇଁ କହୁଛେଁ, ମୁଇଁ ଯେତେବେଲେ ବି ଉଠ୍ସି ସକାଲେ ପହେଲା ତାକର୍ ପାଦ୍ ଛିକରି ଆଶୀର୍ବାଦ ନେସି, ତାପରେ ମୋର୍ ଦିନଟା ଆରମ୍ଭ କର୍ସି। ଆର୍ ପ୍ରତ୍ୟେକ ପତିବ୍ରତା ନାରୀ ଏନ୍ତା ହିଁ କରବାର୍ କଥା। ଖାଲି ପୂଜା ଗୁରବାର ଦିନ ନୁହେଁ, ସେ ସବୁଦିନ ତାକର୍ ଆଶୀର୍ବାଦ ନେବାର୍ କଥା।